ସେକ୍ଟର ଡି କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଭିତରେ ଫସିଛନ୍ତି ଅନେକ ଛାତ୍ରଛାତ୍ରୀ। ନିଆଁ ଲିଭାଉଛି ଦମକଳ, ଆଉ ବାହାରେ ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ନୌର ଅଲିଗଞ୍ଜ ସେକ୍ଟର ଡିରେ ଥିବା ଏକ ପ୍ରତିଷ୍ଠିତ ଘରୋଇ କୋଚିଂ ସେଣ୍ଟରରେ ମଧ୍ୟାହ୍ନ ସମୟରେ ହଠାତ୍ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମଧ୍ୟାହ୍ନ ପ୍ରାୟ 1:30 ବେଳେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ। ତେବେ ତିନୋଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଥିବା ସୂଚନା ରହିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ନିଆଁ ଲାଗିଥିବା ସମୟରେ କୋଚିଂ ସେଣ୍ଟର ଭିତରେ କିଛି ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ନିଆଁରୁ ବର୍ତ୍ତିବା ପାଇଁ ଦୁଇ ମହଲାରୁ ଡେଇଁ ପଡ଼ିଥିଲେ। ତେବେ ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ଅଫିସିଆଲ ବୟାନ ଜାରି କରାଯାଇ ନାହିଁ। ରାଜସ୍ଥାନର କୋଟା ଭଳି ଉତ୍ତରପ୍ରଦେଶର ଲକ୍ଷ୍ନୌ ସହର ମଧ୍ୟ ଘରୋଇ କୋଚିଂ ପାଇଁ ବେଶ୍ ପ୍ରସିଦ୍ଧ। ଏଠାରେ ବିଭିନ୍ନ ରାଜ୍ୟରୁ ହଜାର ହଜାର ଛାତ୍ରଛାତ୍ରୀ ଆସି ପାଠ ପଢ଼ନ୍ତି। କିନ୍ତୁ ଏଭଳି ବଡ଼ ବଡ଼ କୋଚିଂ ସେଣ୍ଟରଗୁଡ଼ିକରେ ସୁରକ୍ଷା ତଥା ଅଗ୍ନିଶମ ବ୍ୟବସ୍ଥାର ସାମାନ୍ୟତମ ଅଭାବ ଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି, ଯାହା ଆଜି ପୁଣି ଥରେ ପଦାରେ ପଡ଼ିଛି। Bureau report, ଅସ୍ମିତାଟିଭି।